ବ୍ରିସବେନ୍ ଟେଷ୍ଟ ଜିତି ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଜିତିବା ପରେ କେତେକ ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳିଙ୍କ ମୁହଁରେ କଳା ବୋଳିଛନ୍ତି ଭାରତୀୟ ଯୁବ ଖେଳାଳି। ଭାରତ ପ୍ରଥମ ଟେଷ୍ଟ ହାରିବା ପରେ ଟ୍ୱିଟ୍ କରି ଭାରତୀୟ ଖେଳାଳିଙ୍କୁ ଟାହିଟାପରା କରିଥିଲେ। ରିକି ପଣ୍ଟିଂ କହିଥିଲେ, ବିରାଟଙ୍କ ଅନୁପସ୍ଥିତିରେ ସିରିଜକୁ ପୋଛି ନେବାର ସୁଯୋଗ ରହିଛି। ଭାରତର ଏମିତି କେହି ନାହାନ୍ତି ଯିଏ ଭାରତକୁ ଅଷ୍ଟ୍ରେଲିଆ ଖେଳାଳିଙ୍କ ଠାରୁ ବଞ୍ଚାଇ ପାରିବ। ଭାରତ ଆଉ ଉଠିପାରିବ ନାହିଁ। ଅଷ୍ଟ୍ରେଲିଆ 4-0 ସିରିଜ ଜିତିବ ବୋଲି ମାର୍କ ୱେ କହିଥିଲେ। ସେହିପରି ବିରାଟଙ୍କ ଅନୁପସ୍ଥିତିରେ ଭାରତୀୟ ଲାଇନ୍ଅପ୍ ଶୋଚନୀୟ ହୋଇପଡ଼ିଛି। ସେମାନେ ଏବେ ବିପଦରେ ପଡ଼ିଛନ୍ତି ବୋଲି କହିଥିଲେ ମାଇକେଲ କ୍ଲାର୍କ। ଭାରତୀୟ ଦଳ ମ୍ୟାଚ୍ ବଞ୍ଚାଇବାକୁ ଚେଷ୍ଟା କରିବ, ହେଲେ ପାରିବ ନାହିଁ ବୋଲି କହିଥିଲେ ବ୍ରାଡ୍ ହାଡିନ୍। ଆଉ ମାଇକେଲ ଭନ୍ କହିଥିଲେ, ମୁଁ କହିଥିଲି ନା, ଭାରତୀୟ ଦଳ ଏହି ସିରିଜରେ ଉଠିପାରିବ ନାହିଁ। ପରେ ସେମାନଙ୍କ ମୁହଁରେ କଳା ବୋଳିଛନ୍ତି ଯୁବ ଖେଳାଳି। 11 ଜଣ ଖେଳାଳି ଆହତ ହୋଇ ଖେଳିନଥିଲେ। ନୂଆ ଯୁବ ଖେଳାଳି ଅଭିଜ୍ଞ କଙ୍ଗାରୁ ଟିମ୍କୁ ହରାଇ ଦେଇଛନ୍ତି। ମ୍ୟାଚ୍ ଜିତିବା ପରେ ଆଗରୁ କମେଣ୍ଟ କରିଥିବା ପୂର୍ବତନ ଖେଳାଳିଙ୍କୁ ମାଡ଼ ମାରିଲା ଭଳି ଲାଗିଛି। ତେବେ ଭାରତ ମ୍ୟାଚ୍ ଜିତିବା ପରେ ଯେଉଁମାନେ କମେଣ୍ଟ କରିଥିଲେ, ସେମାନେ ହିଁ ନିଜ ଛେପକୁ ନିଜେ ଢୋକିଛନ୍ତି। ନିଜେ ଟ୍ୱିଟ୍ କରି ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଖେଳାଳିମାନଙ୍କୁ ଏବେ ଭାରତୀୟମାନେ ଟ୍ରୋଲ କରିବାରେ ଲାଗିଛନ୍ତି। Bureau report, BBM TV.